ଅନୁଭବଙ୍କ ପାରିବାରିକ ବିବାଦ ମାମଲା ନୂଆ ମୋଡ଼ ନେଇଛି। ସାଂସଦ ସ୍ୱାମୀ ଅନୁଭବ ମହାନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗରେ ମାମଲା ରୁଜୁ କରିବା ଘଟଣା କାଲି ପଦାକୁ ଆସିଥିଲା। ସେପଟେ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ଆବେଦନ କରିଥିବା ସାମ୍ନାକୁ ଆସିଛି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଜୁଲାଇ ମାସରେ ପିଟିସନ ଦାଖଲ କରିଛନ୍ତି।
କଥା ଆଉ ସମଥିଙ୍ଗ ସମଥିଙ୍ଗ ହେଇ ରହିନାହିଁ। ଆମ ଭିତରେ ଯାହା କିଛି ଅଛି ତାହା ଏବେ କୋର୍ଟ କଚେରୀକୁ ଗଲାଣି। ଓଡ଼ିଆ ବଜାରରୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଯାଏଁ ହୁରି ପଡ଼ିଲାଣି। ବର୍ଷା ଆଉ ମାଇ ଡାର୍ଲିଂ ହୋଇ ରହିନାହିଁ। ଗପ ହେଲେ ବି ଏହି ସତ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଭରଣ ପୋଷଣ ପାଇଁ ସାଂସଦ ତଥା ମହାନାୟକ ଅନୁଭବ ମହାନ୍ତିଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଭରଣ ପୋଷଣ ପାଇଁ ମାମଲା ରୁଜୁ କରିଥିଲେ। 24 ଘଣ୍ଟା ନ ପୂରୁଣୁ ସ୍ୱାମୀ ଅନୁଭବ ପତ୍ନୀଙ୍କ ବିରୋଧରେ ଡିଭୋର୍ସ ଫାଇଲ୍ କରିବା କଥା ପଦାକୁ ଆସିଛି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ମହାନ୍ତି ଜୁଲାଇ ମାସରେ ମାମଲା ରୁଜୁ କରିଛନ୍ତି, ଯେଉଁଥିରେ ସେ ବୈବାହିକ ଜୀବନରେ ବର୍ଷାଙ୍କ ପାଇଁ ଅସନ୍ତୁଷ୍ଟ ଥିବା ଦର୍ଶାଇଛନ୍ତି। 47 ପୃଷ୍ଠାରେ ପିଟିସନରେ ବେଡରୁମ୍ ଠାରୁ ଡ୍ରଇଂ ରୁମ୍ ଯାଏଁ ଯାହା ସବୁ ଉଲ୍ଲେଖ ରହିଛି, ଏସବୁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଦେଖାଇବାକୁ ଚାହୁଁନାହୁଁ। ତେବେ ଏକ ପ୍ରେସ୍ ବାର୍ତ୍ତାରେ ଅନୁଭବ ଦର୍ଶାଇଛନ୍ତି ଯେ ସେ ହାତ ଧରି ଚାଲିବାକୁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ବାରମ୍ବାର ତାଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ସେ ବିବାହ ବିଚ୍ଛେଦ କରିବାକୁ ବାଧ୍ୟ ହୋଇଛନ୍ତି, ଯାହାକି ତାଙ୍କର ଓକିଲ ମଧ୍ୟ ବଖାଣିଛନ୍ତି।
मेन ग्राउंड ये है कि 2014 से अब तक, शादी होने के बाद से अब तक मैरिज कंज्यूमेट नहीं हुई है। और मैरिज कंज्यूमेट के अलावा भी ये है कि इंटेंशनली जानबूझ करके फिल्म एक्ट्रेसेस के साथ नाम जोड़ना, किसी के साथ भी नाम जोड़ देना, इनको इंटेंशनली इंसल्ट करना, ये सब चीजें लगातार इनको मानसिक तौर पर प्रताड़ित कर रही थी। तो उनके पास कोर्ट जाने के सिवाय कोई विकल्प नहीं था। कोर्ट जाने के बाद भी पूरी डिग्निटी को उन्होंने मेंटेन रखा, पूरी रिस्पेक्ट को मेंटेन रखा, किसी को नहीं बताया।
ଅନୁଭବ ବର୍ଷାଙ୍କୁ ନିର୍ଯାତନା ଦେବା ସହ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ କରିଥିବା ବର୍ଷା ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ। ଏଥିସହ ତାଙ୍କୁ ଭରଣ ପୋଷଣ ବାବଦରେ 15 କୋଟି ସହିତ ମାସିକ ଖର୍ଚ୍ଚ ଦାବି କରିଥିଲେ। ବର୍ଷା ରୁଜୁ କରିଥିବା ମାମଲାର ଶୁଣାଣି ଆସନ୍ତାକାଲି ହୋଇପାରେ।
କାଲି ଦୁଇଟି ଯାକ ମକଦ୍ଦମା ଅଛି। ଗୋଟିଏ restitution of conjugal rights, family ଜଜ୍ କଟକ, ତାର ନମ୍ବର ହେଲା CP 312/20 ଏବଂ ଆଉ ଗୋଟିଏ ଅଛି, ସେଟା ଆଡ଼ମିସନ୍ ପାଇଁ ଅଛି। ଏଇଟା ଆଡ଼ମିସନ୍ରେ ସାଧାରଣତଃ କୋର୍ଟ ଆଡ଼ମିଟ୍ କରିବ, ତାପରେ ଅର୍ଡ଼ର କରିବେ ଇସ୍ୟୁ ନୋଟିସ୍, ନୋଟିସ୍ ଗଲା ପରେ ଯାହା ହେବ। ଇଏ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ ଆମେ welcome, always ମେଡ଼ିଏସନ୍କୁ ଆମେ welcome, always, ସବୁବେଳେ ପ୍ରତ୍ୟେକ ସ୍ତରରେ। ଫ୍ୟାମିଲି କୋର୍ଟରେ ମଧ୍ୟ ମକଦ୍ଦମା ହେଲେ ସେ ମେଡ଼ିଏସନ୍କୁ ଯିବାକୁ କମ୍ପଲସରି ଏବଂ ଏଡିଜେମ୍ କୋର୍ଟରେ ଆମର CRLMC ଯାହା ଅଛି, ସେଥିରେ ମଧ୍ୟ ମେଡ଼ିଏସନ୍କୁ କମ୍ପଲସରି। ତେଣୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ।
ଉଭୟ ପକ୍ଷ ନିଜ ଜବାବ ସହ ଉପଯୁକ୍ତ ପ୍ରମାଣ ଦେବା ପରେ କୋର୍ଟ ଯାହା କିଛି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀମାନେ। ସେପଟେ ଘଟଣାରେ ମହିଳା କମିଶନ କହିଛନ୍ତି, ଅନୁଭବ ବର୍ଷାଙ୍କ କନ୍ଦଳ ଦୁଃଖର କଥା। କୋର୍ଟରେ କେସ୍ ଥିବାରୁ ମହିଳା କମିଶନ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଉଭୟ ପରସ୍ପରକୁ ସହଯୋଗ କରିବା ଦରକାର।
ଏ କ୍ଷେତ୍ରରେ ତାଙ୍କୁ ଆମେ ଆଦର୍ଶ ଭାବେ ଗ୍ରହଣ କରିବା କଥା। ଯଦି ତାଙ୍କ ପରିବାର ଗୋଟେ ଝଡ଼ ସୃଷ୍ଟି ହେଇଛି, ଅଲରେଡ଼ି ସେ ମ୍ୟାଟରଟା କୋର୍ଟକୁ ପଳେଇ ଗଲେଣି, ତେଣୁ ଆମର ଗୋଟେ ଏଇଟା ମହିଳା କମିଶନ ହେଉଛି କ୍ୱାସି ଜୁଡ଼ିସିଆଲ ବଡି। ସେ ଦୃଷ୍ଟିରୁ ଆମେ ସେ କ୍ଷେତ୍ରରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିପାରିବୁନି, କାରଣ ଯେହେତୁ ହାୟର ଫୋରମରେ ବିଚାରାଧୀନ ଅଛି, ତେଣୁ ଲୋଅର ଫୋରମ ସେଥିରେ ଇଣ୍ଟରଫିୟର କରିପାରିବେ ନାହିଁ।
ପାଉଛି ସେ ତଥ୍ୟ ଯଦି ଠିକ୍ ଥିବ, ତାହେଲେ ଏଇଟା ହେଉଛି ସଙ୍ଗୀନ ଅପରାଧ। ସଙ୍ଗୀନ ଅପରାଧର ସିଏ ହେଉଛି ଗୋଟେ କଥାଟେ କହୁଛନ୍ତି। ସେ କଥା ଗୁଡ଼ାକ ହେବା କଥା ନୁହେଁ। ମୁଁ ପର୍ସନାଲି ଘରୋଇ ଗଣ୍ଡଗୋଳଟା ଯେଉଁଟା ହୁଏ, ସିଏ ହେଉଛି ସମାଧାନ ହୁଏ, ପୁଣି ବସିକିନା ସେଇଟା ହେଇଯାଏ। ସେଇଟା କଥା ଉପରେ ମୁଁ ଏତେ ଗୁରୁତ୍ୱ ଦିଏନି। କିନ୍ତୁ ଘରୋଇ ହିଂସା ନିଶ୍ଚିତ ଭାବରେ, ଡୋମେଷ୍ଟିକ୍ ଭାୟୋଲେନ୍ସ, ତା ଉପରେ ନିଶ୍ଚିତ ଭାବରେ ମୁଁ ଦୁଃଖ ଅନୁଭବ କରିବି।
ପବ୍ଲିକ୍ ଡୋମେନ୍ରେ ଧରନ୍ତୁ ସେ ତାଙ୍କୁ କେଉଁଠି ଅସମ୍ମାନିତ କରିଥିବେ, କେଉଁଠି ପଇସା ମାଗିଥିବେ ବା ତାଙ୍କର ସେ ଯେଉଁ ଅଭିଯୋଗ କରିଛନ୍ତି ଯେ ପଇସା ମୁଁ ଯେଉଁ ରୋଜଗାର କରୁଥିଲି ସିଏ ତାକୁ ନେଇଯାଉଥିଲେ, ଏଗୁଡ଼ାକ ପବ୍ଲିକ୍ ଡୋମେନ୍ରେ ପ୍ରମାଣ ଆସିଯାଇପାରେ। ବାକି ଘର ଭିତରେ ତାଙ୍କର ଚଳଣି ବ୍ୟବହାର କେମିତି କରୁଥିଲେ, ସେ ହିଁ ହେଉଛନ୍ତି, ତାଙ୍କ ସ୍ତ୍ରୀ ହେଉଛନ୍ତି ମୁଖ୍ୟ ସାକ୍ଷୀ। ସିଏ ତାକୁ କେମିତି ଉତ୍ତର ଦେବେ, କେମିତି କରିବେ, ଦୁଇ ପକ୍ଷ ଯାକ। ଆ ଦେହରେ କ'ଣ ହେଉଛି ନା ଦୁଇ ପକ୍ଷଙ୍କୁ ସୁଯୋଗ ଦିଆଯାଉଛି। ଇଏ ଅଭିଯୋଗ ତାର ଅଭିଯୋଗର ଜବାବ ସିଏ ଦେବେ, ସିଏ ସାକ୍ଷୀ ଦେବେ, ଇଏ ସାକ୍ଷୀ ଦେବେ। ତେଣୁ ଦୁଇ ଜଣଙ୍କର ସାକ୍ଷୀକୁ ତଉଲିକିରି କୋର୍ଟ ନିର୍ଯାସରେ ପହଞ୍ଚିବେ ପ୍ରକୃତ ଏଇଟା ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଭିତରେ ଆସୁଛି କି ନାହିଁ।
ରିଲ୍ ଓ ରିଅଲ୍ ଲାଇଫ୍ରେ ଓଲିଉଡର ବେଷ୍ଟ ଯୋଡ଼ିଙ୍କ ଲାଇଫ୍ରେ ଏବେ ରିଲ୍ ଲାଇଫ୍ ପରି ଝଡ଼ ଆସିଛି। ଏହା କେଉଁ ଆଡ଼କୁ ଯାଉଛି ତାହା ଉପରେ ରହିବ ନଜର। କଟକରୁ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋ, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।